ପିଲାମାନେ, ଆଜି ହେଉଛି ଶିଶୁ ଦିବସ। ଜବାହରଲାଲ ନେହେରୁ 1889 ମସିହାରେ ନଭେମ୍ବର 14 ତାରିଖ ଦିନ ଏଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଥିଲେ ସମ୍ଭ୍ରାନ୍ତ ଶ୍ରେଣୀୟ। ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପିଲାମାନଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ଅବସର ସମୟରେ ପିଲାଙ୍କ ସହ ଖେଳୁଥିଲେ, ଗୀତ ଗାଉଥିଲେ ଏବଂ ଗପ ମଧ୍ୟ ପିଲାମାନଙ୍କୁ ଶୁଣାଉଥିଲେ। ପିଲାମାନେ ଶ୍ରଦ୍ଧାରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସବୁବେଳେ କହୁଥିଲେ, ଭାରତର ଭବିଷ୍ୟତ ଆଜିର ପିଲାମାନଙ୍କ ହାତରେ। ସେ 1964 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ପିଲାମାନଙ୍କୁ ଅଧିକ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ସାରା ଭାରତବର୍ଷରେ ପାଳନ କରାଯାଉଛି। କହିଲା ଦିନେ ବେଙ୍ଗୁଲି ନାନୀ, କହରେ ମେଘ କହ, ତୋ ଦେହେ ଏତେ ପାଣି କୁଆଡ଼ୁ ଆସୁଛି ମୋତେ କହ। କହିଲା ମେଘ, ଶୁଣୁ ନାନୀ, ନଈ ପୋଖରୀ ପାଣି ଖରାରେ ଶୁଖି ବାଷ୍ପ ହୋଇ ରହେ ମୋ ଦେହେ ପୁଣି। ଥଣ୍ଡା ପବନ ବାଜିଲେ ଦେହେ ଝରେ ବରଷା ହୋଇ, ଭିଜାଇ ଦିଏ ଗଛ ପତର ପାହାଡ଼ ଆଉ ଭୂଇଁ। ମେଘରେ ମେଘ ବାଡ଼େଇ ହୋଇ ବିଜୁଳି ଚମକଇ, ଘଡ଼ଘଡ଼ିର ଶବ୍ଦ ଶୁଭେ ବରଷା ସାଥେ ହୋଇ। କହିଲା ବେଙ୍ଗ, ଜାଣିଲି ଆଜି ମୁଁ ତୋର କୁକ, ବର୍ଷା ପାଣି ପଡ଼ିଲେ ଦେହେ ଦେଖାଏ ମୋର ନାଟ।
ବବୁଲ ବାବୁଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଲି ଭଳିକି ଭଳି ବେଲୁନ ଦେଇଯା, ନାଲିଆ ନେଲି ଭଳିକି ଭଳି ବେଲୁନ ଦେଇଯା। ବବୁଲି ବାବୁଲି ଖେଳିଲେ ଖେଳ, ବେଲୁନ ଧରି କଲା ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଜେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବୁଲ ବାବୁଲି ହା ହା। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଦ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ ଭଗବତୀ ଏସିଟି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୁଟେ ଜୟ ଜୟ ହେ ମହିଷାସୁର ବାଲ୍ଟିନୀ ରମ୍ୟର ବାଲ୍ଟିନୀ ଶୈଳସୁତେ। ଟୁନା ଟୁନା ଭାଇ ଭଉଣୀ, ଟୁନା ଟୁନା ଭାଇ ଭଉଣୀ, ନିଜର ଚୁନା ପାଟିରେ ଚକୁଲ କଲେ କହିଲି ଛୁଟିଆ କବାଟ ଖୋଲି କହିଲା ଟୁନା ବାଘ ମାମା ଅଛ, ଚକୁଲି ଚିନି ଚଟାଣି ଖାଇ ଚୌକ ପର୍ବତ ଚୌକି ହେଲା କଟ କଟ ବାଘ ମାମୁଁ ରଟ ବଟ। Johnny Johnny yes papa, eating sugar no papa, telling no no papa, open your eyes. ଜଟାଟପି ଗଲଜ୍ଜଳ ପ୍ରବାହ ପାବିତସ୍ଥଳୀ ଗଲେ ବଲಂ ବଲମ୍ବିତ ଭୁଜଙ୍ଗ ତୁଙ୍ଗମାଲିତ ଡମ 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 ନିନାଦ ବଲ ଡବର ଚକାର ଚଲ ଡଟାଣ୍ଡବ ଟନ ଟୁନ ଶିବಂ ଶିବಂ ଜଟା କଟା ହସಂ ଭ୍ରମ ଭ୍ରମ ଦିଲିಂ ପାନିଚରି ବିଲୋଡରି ଚିବୁଲ୍ଲରି ବିରାଜମାନ ବର୍ଦ୍ଧନି ଢଗ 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 ଜଳ ଲଲାଟ ପାଟ ବାବା କିଶୋର ସଂସାର ଶିଖରି ହରି ପ୍ରତିସର ମାମା।